ମୁଁ ରିଙ୍କୁ ରଞ୍ଜନ, ବାଲିଆପାଳ ଶିକ୍ଷିତ ବେକାରୀ ଯୁବକ ସଂଘର ସଭାପତି ଏବଂ ଆବାହକ। ବାଲିଆପାଳରେ ଗୋଟିଏ ବି ଶିଳ୍ପ ନାହିଁ, ସେଥିପାଇଁ ଆମକୁ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯିବାକୁ ପଡ଼ୁଛି। 2019 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାଲିଆପାଳ ଚୌମୁଖଠାରେ ସୁବର୍ଣ୍ଣରେଖା ବନ୍ଦରର ଶିଳାନ୍ୟାସ କରିଥିଲେ। ବନ୍ଦର ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, ଏଠାରେ 10,000 ନିଯୁକ୍ତି ହେବ, ବାଲିଆପାଳ ବିକାଶ ପଥରେ ଆଗେଇବ। ତ ସେଇଥିପାଇଁ ସୁବର୍ଣ୍ଣରେଖା ବନ୍ଦରକୁ ଆମେ ସମର୍ଥନ କରୁଛୁ। ବନ୍ଦର ହେଲେ ଏଠି ରାସ୍ତାଘାଟ, ସ୍ୱାସ୍ଥ୍ୟ, ଗମନାଗମନର ସୁବିଧା ହୋଇପାରିବ। ବାଲିଆପାଳର ଯେଉଁ ଡଗରା ସମୁଦ୍ର କୂଳ ରହିଛି, ସେଠାରେ ପର୍ଯ୍ୟଟନ ସ୍ଥଳୀର ବିକାଶ ହୋଇପାରିବ। ଆମେ ଚାହୁଁଛୁ ବନ୍ଦର କାର୍ଯ୍ୟ କ୍ଷିପ୍ର ଗତିରେ ହେଉ। ଯଦି ଏହା ନ ହୁଏ, ଆଗାମୀ ଦିନରେ ବାଲିଆପାଳ ଶିକ୍ଷିତ ବେକାରୀ ଯୁବକ ସଂଘ ରାଜରାସ୍ତାକୁ ଓହ୍ଲାଇବ।
ଆଜିର ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଆଭିମୁଖ୍ୟ ରହିଛି, ଯେଉଁ ସୁବର୍ଣ୍ଣରେଖା ବନ୍ଦର ଏକ ବୃହତ ପ୍ରକଳ୍ପ ଆମ ବାଲେଶ୍ୱର ଜିଲ୍ଲାର ବାଲିଆପାଳରେ ହେବା ପାଇଁ ଯାଉଛି, ସେଇଥିରେ ଆମର ସ୍ଥାନୀୟ ନିଯୁକ୍ତିକୁ ପ୍ରଶ୍ରୟ ଦେବା ପାଇଁ ଆମେ ପ୍ରଶାସନଠାରେ ନିବେଦନ କରୁଛୁ। ଯାହାକି ଆମର ସଂଗଠନ ଆଜକୁ 2 ବର୍ଷ ତଳେ ଶିକ୍ଷାଗତ ଯୋଗ୍ୟତା ଏବଂ ଦକ୍ଷତା ଭିତରେ ନିଯୁକ୍ତିକୁ ପ୍ରଶ୍ରୟ ଦେଇ ବାଲିଆପାଳର କୋଣ ଅନୁକୋଣରୁ ପିଲାମାନଙ୍କୁ ଏକଜୁଟ କରାଇ ବନ୍ଦର ସମର୍ଥନରେ ଲାଗି ଆସିଛି। ବନ୍ଦର ହେଲେ ଖାଲି ଯେ ନିଯୁକ୍ତି ମିଳିବ ସେ କଥା ନୁହେଁ। ବନ୍ଦର ହେଲେ ଆଖପାଖରେ ବହୁତ କ୍ଷୁଦ୍ର ଏବଂ ବୃହତ ଶିଳ୍ପାନୁଷ୍ଠାନମାନ ଗଢ଼ି ଉଠିବ, ଯାହାଫଳରେ ଦୈନିକ 10,000ରୁ ଅଧିକ ଗାଡ଼ି ଏ ବାଟ ଦେଇ ଗଡ଼ିବ ଏବଂ ଭବିଷ୍ୟତରେ ଏଠି 3 ଷ୍ଟାର, 5 ଷ୍ଟାର ହୋଟେଲ ମଧ୍ୟ ହେବାର ସମ୍ଭାବନା ଅଛି, ଯାହାଦ୍ୱାରା ବାଲିଆପାଳ ନିଜକୁ ବିଶ୍ୱ ଦରବାରରେ ପରିଚିତ କରିପାରିବ। ବନ୍ଦର ହେଲେ ଆମ ଏରିଆରେ ଯେଉଁ ଗୋଟେ ଜେଏନ୍ଟିଭିଟିଆଇର ତାଲିମ କେନ୍ଦ୍ର ପ୍ରତିଷ୍ଠିତ ହେବାକୁ ଯାଉଛି, ଯାହାଦ୍ୱାରା ଆମ ପିଲାମାନଙ୍କୁ ଆଉ ଜାମସେଦପୁର ଯିବା ପାଇଁ ପଡ଼ିବନି। ଆମ ପିଲାମାନେ ଏଇଠି ତାଲିମ ନେବେ, ଏଇଠି ନିଯୁକ୍ତି ପାଇବେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମର ସଂଗଠନ ତରଫରୁ ନିବେଦନ, ଯଥାଶୀଘ୍ର ବନ୍ଦର କାର୍ଯ୍ୟକୁ ତୀବ୍ର ଗତିରେ ଆଗେଇ ନେବା ପାଇଁ, ଯାହାଦ୍ୱାରା ଆମ ବାଲିଆପାଳ ଶିକ୍ଷିତ ବେକାରୀ ସଂଘର ଯୁବକ ଯୁବତୀମାନେ ତାଙ୍କର ଭାଗ୍ୟ ଏବଂ ଭବିଷ୍ୟତକୁ ଉଜ୍ଜଳମୟ କରିପାରିବେ।